ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ତ ଏଠି ବସି ଆଉ ମୋ ଝିଅ ରେଡ଼ି ହେଇଗଲେଣି ଯିବା ପାଇଁ ପୂଜା କରିବା ପାଇଁ। ତ ତାର ଏଠି ମାଳ ହାରିକା ଆଉ ସେଠି ମିଠା ମାନେ ରସଗୋଲା ଆସିଥିଲା ପୂଜା ହେବ ବୋଲି ଭୋଗ ପାଇଁ। ତ ଏମିତି କିଛି ଜିନିଷ ମୁଁ ରେଡ଼ି କରିସାରିଲିଣି। ତା ସହିତ ମୋ ଝିଅ ବି ଏଠି ରେଡ଼ି ହେଇଯାଇଛି। ଝିଅ କେମିତି ଦେଖାଯାଉଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଇଠି ବାପ ଝିଅ ମନ୍ଦିରରେ ପହଞ୍ଚି ତାର ସାଇକେଲ ପୂଜା ଚାଲିଛି, ଦେଖନ୍ତୁ ଆପଣମାନେ।
ହୃଦୟସ୍ୟ ଜନାର୍ଦनं ସର୍ବଂ ସ୍ତୁତି ଭବତୁ, ସର୍ବଂ ପୂର୍ଣ୍ଣ ଭବତୁ, ସର୍ବଂ ମଙ୍ଗଳଂ ଭବତୁ, ସର୍ବଂ ଶାନ୍ତିର୍ଭବତୁ। ଧୂପ ପାନ।
ତ ସାଇକେଲ ପୂଜା ସାରି ଆସିବା ପରେ ବାପ ଝିଅ ଏଠି ସାଇକେଲ ଚଲାଉଛନ୍ତି।
ପୂଜା କଲୁ ନା, ଏ ସାଇକେଲ ପଡ଼ିବନି।
ତ ତାର କିଛି କିଛି କ୍ଲିପ୍ ନେଇଥିଲି, ଆପଣମାନେ ଦେଖନ୍ତୁ।
ଅଭ୍ୟାସ କରିଦେଲେ।
ହଁ, ସେ ପେଡାଲଟା ବୁଲେଇବାଟା ଶିଖିଗଲେ ବାସ୍ ସଇଲା।
ଏବେ ଟିକେ ଗୋଡ଼ ପାଉନି ବୋଧେ।
ଆଉ ଟିକେ ଆଗକୁ ବସେଇଲେ ହବ।
ପିଲା ଯାକ ବି ଚଲେଇବେ। ହାଇ କରିଦେଲୁ ଧନ, ହାଇ କରିଦେ।
ତମ ଗାଡ଼ି ତମର ଆଜ୍ଞା। ତୁ ପେଙ୍ଗେଇ ପେଙ୍ଗେଇ ଚାଲିଛୁ, ପେଡାଲ ମାରୁନୁ ରେ। ଗୋଡ଼ରେ ଠେଲି ଠାଲି କୁଆଡ଼େ ପଳଉଛୁ? ହଁ, ପେଡାଲ ମାର, ମାର, ମାର ପେଡାଲ। ଆଇଟମ୍ରେ ହେଇଗଲାଣି ଭାତ। ଏଠି ମୁଁ ପୋଡ଼ିଛି ଟମାଟୋ ବାଇଗଣ। ଡାଲି ବଘାରିବା ପାଇଁ ପିଆଜ ଭାଜୁଛି। ସେଦିନର ଛୋଲେ ଟିକେ ଥିଲା, ପନିର ଟିକେ ଥିଲା। ଛୋଲେ ପନିର, ପନିରଟା ଗୁଡ଼ ଲଗେଇ ଖାଇଦେବେ, ଆମେ ଛୋଲେ ହେରିକା ଲଗେଇ ଖାଇଦେବୁ। ଆଉ ଏଠି ଡାଲି ସବୁ ଅଳ୍ପ ଅଳ୍ପ କରିଛି ଖାଲି ଏଇ ଓଳି ପାଇଁ। ଆର ଓଳିକି ଭାବୁଛି ଆଳୁ ପରଠା କି କ'ଣ ଗୋଟେ କରିବି, ଦେଖାଯାଉ। ଆଳୁ ପରଟା ହଉ, ନହେଲେ କ'ଣ ଗୋଟେ ମାନେ ଇଏ ଆଇଟମ୍ କରିବି ଆଉ ମାନେ ଚଟପଟା ଦେଖି ଗୋଟେ କ'ଣ କରିବା। ଆଉ ଆମର ଭାତ, ଡାଲି, ଟମାଟୋ ବାଇଗଣ ଚଟଣି, ସେଦିନର ଛୋଲେ ଟିକେ ନାକୁରୁ ଅଛି, ଦିଦି ଦେଇଥିଲେ ଶିମ୍ବ ବାଇଗଣ ଆଳୁ ଭଜା, ଟିକେ ମିକ୍ସଚର୍ ଖାଇଦେବା। ଗୋଟେ ପିଲା କେମିତି ଚକୋଲେଟ୍ ଖାଇକି ମୁହଁ କରିଛି, ଆପଣମାନେ ଦେଖନ୍ତୁ। ଗୁନୁ, ଜିଭ ଦେଖେଇଲା ତମର। ନେଳି ନେଳି କରିଦେଇଛି ଜିଭକୁ ଲଲିପପ ଖାଇକି। ସେ ଓଠ ମୁହଁ ସବୁ ନେଳି ନେଳି ନା। ମ୍ୟାଡ଼ାମ୍ ଖାଇପାରିଲେନି, ମୋତେ ଦେଇଦେଲେ, ମୁଁ ଖାଉଛି ଆଉ। ସେ ମୋତେ ଖୁଆଇଦବ କହିଲା, ନେଇଯାଇକି ସେ ନିଜେ ଟିକେ ଖାଇଦଉଛି, ମୋତେ ଟିକେ ଖୁଆଇ ଦଉଛି। ପିଲା ମୋତେ କ'ଣ କରୁଛି ଦେଖନ୍ତୁ। ଆ! ଆ! ମାରି ମୁରି ମୋ ଚୁଟି ଭିଡ଼ି ବାଡ଼ି ମୋତେ ପୁରା ଅବସ୍ଥା କରୁଛି। ମୁଁ ତ ସାଙ୍ଗ ହେବିନି। ଆ! ମୋତେ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ସମସ୍ତେ ଆମେ ରିଲେଟିଭ ମାନେ ହିଁ କହୁଛି। ବରା ଆଳୁ କଷା ସାର୍ ଇଭିନିଂରେ ନେଇକି ଆସିଲେ। ତାକୁ ଖାଇସାରିବା ପରେ ଆମେ ଏଠି ଆସିଗଲୁ ଆମର ମୂଷା ମାରିବା ଆୟୋଜନରେ। ଦେଖିପାରୁଥିବେ, ମୂଷାଟାକୁ ମାରି ବି ଦେଲେ।
ମୂଷା ମରିଗଲାଣି ବା।
ହତ୍ୟାକାରୀ, ଦି ଜଣ ଯାକ ବଡ଼ ବଡ଼ ହତ୍ୟାକାରୀ। ମୂଷାର ମର୍ଡର କିଏ କଲା?
ମୁଁ ତା ପ୍ରଥମ ମର୍ଡରର, ଇଏ ସେକେଣ୍ଡ ମର୍ଡରର।
ଗୁନୁ, ତମେ କ'ଣ କରୁଥିଲ ମାଇଲା ବେଳେ?
ମୋ ଗୋଡକୁ ଦିଥର ଖଣ୍ଡେ ଧରିଛି।
ପାଇଁ ମୁଁ ଏଠି କରୁଛି ମ୍ୟାଗି, ଝିଅ ପାଇଁ ମୁଁ ଏଠି ସିଝଉଛି କ୍ଷୀର। ହଁ, ଏବେ 2-3 ଦିନ ହେଲା ଝିଅକୁ ମୁଁ କ୍ଷୀର ଦେଉଛି, ଆଉ ଲାକ୍ଟୋଜେନ୍ ଦିଆହେଉନି। ଭାତ ଯେହେତୁ ଅଳ୍ପ ଅଛି, ଦୁଇ ଜଣଙ୍କୁ ହେଇଯିବ, ଗୁଡୁ ଆଉ ଆଙ୍କୁ। ତ ମୁଁ କହିଲି ମୁଁ ଟିକେ ମ୍ୟାଗି କରିକି ଖାଇଦେବି। ଟିକେ ବେଶୀ ପାଣି ହେଇଗଲା, ମାରିଦେବା। ଦିନରେ ଆମର ଭାତ, ଦିନର ଥିଲା ଡାଲି, ପାମ୍ପଡ଼, ସେଦିନର ଟିକେ ପନିର ତରକାରୀ ଥିଲା, ଗୁଡୁ ଖାଇଲେନି, ତ ଏଇଆକୁ ଲଗେଇ ଖାଇଦେବୁ ଆମେ ଆଉ। ଆସ, ଭାତ ଗରମ କରିଛି, ବାମ୍ଫ ବାହାରୁଛି। ସେ ବସି ତାଙ୍କ କମ୍ପାନୀ କାମ କରୁଛନ୍ତି, ଆସିଲେ ଖାଇବା ଆଉ। ଗୁନୁ, ପାମ୍ପଡ଼ ଭାଙ୍ଗେ ନା। ମାନେ ବାବୁ ଇଏ ତ ମ୍ୟାଗି କଲା ଖାଇବା ପାଇଁ, କ'ଣ ଭାତ ଖାଇଲାଣି। ଆକ୍ଚୁଆଲି ମ୍ୟାଗି କରିଥିଲି ସତ, କିନ୍ତୁ ଗୁଡୁ ଖାଇଲେନି ନା ଭାତ, ସେଥିପାଇଁ ଭାତ ରହିଯିବ ବୋଲି ମୁଁ କହିଲି ମ୍ୟାଗି ଥାଉ, ମୁଁ କାଲି ଖାଇନେବି, ଆଜି ଭାତ ଖାଇ ନେବା। ତ ଆମର ଡିନର୍ ହେରିକା ହେଇଗଲାଣି ଖତମ, ସବୁ କାମ ବି ହେଇଗଲାଣି ଶେଷ। ତ ଆମେମାନେ ଚାଲୁ ଶୋଇବା ପାଇଁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।